ବିଶ୍ୱବିଦ୍ୟାଳୟର ରେଟିଂ ବଢ଼ାଇବାକୁ ଲାଞ୍ଚ କାରବାର ଅଭିଯୋଗ। ନାକ୍ ଟିମ୍ର 10 ସଦସ୍ୟଙ୍କୁ ଗିରଫ କଲା ସିବିଆଇ। 10 ଜଣିଆ ପ୍ରତିନିଧି ଟିମ୍ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର। ଜ୍ୟୋତିର୍ବିହାର କ୍ୱାର୍ଟର୍ସ ସିଲ୍ କରି ଲଗାଗଲା ନୋଟିସ୍। ସେପଟେ ଆନ୍ଧ୍ରରେ ଅଟକ ରଖି ପଚରାଉଚରା କରୁଛି ସିବିଆଇ ଟିମ୍। ନଦୀ ଭିତରେ ସେଲ୍ଫି ଉଠାଇବା ହେଲା କାଳ। କୋରାପୁଟ ଜଲାପୁଟ ଜଳଭଣ୍ଡାରରେ ଡଙ୍ଗା ଓଲଟି ବୁଡ଼ିଗଲେ 3 ନାବାଳକ। ଜଣେ ଉଦ୍ଧାର, ଆଉ 2 ଜଣ ଏବେ ବି ନିଖୋଜ। ରାତି ହେବାରୁ କାଲି ବନ୍ଦ ରହିଥିଲା ସର୍ଚ୍ଚ ଅପରେସନ। ଆଜି ପୁଣି ଚାଲିବ ଉଦ୍ଧାର କାର୍ଯ୍ୟ। ବଜେଟ୍ରେ ରେଲୱେ ପାଇଁ 2,52,000 କୋଟି ବ୍ୟୟବରାଦ। ନୂଆ ଟ୍ରେନ୍, ରେଳ ଓଭରବ୍ରିଜ୍ ଏବଂ ଷ୍ଟେସନ ଉନ୍ନତିକରଣ ଉପରେ ଫୋକସ୍। ଆଗକୁ ଗଡ଼ିବ 100ଟି ଅମୃତ ଭାରତ, 200 ବନ୍ଦେ ଭାରତ ଏବଂ 50 ନମୋ ଭାରତ ଟ୍ରେନ୍। ଯାତ୍ରୀ ସୁରକ୍ଷାରେ ଖର୍ଚ୍ଚ ହେବ 1,16,000 କୋଟି ଟଙ୍କା। ଆଜି ଶ୍ରୀପଞ୍ଚମୀ। ବିଦ୍ୟା ଏବଂ ଜ୍ଞାନଦାତ୍ରୀ ମା ସରସ୍ୱତୀଙ୍କର ଆବାହନ ପାଇଁ ଉତ୍ସବ ମୁଖର ଗାଁରୁ ସହର। ଶିକ୍ଷାନୁଷ୍ଠାନରେ ବାଗ୍ଦେବୀଙ୍କର ପୂଜାର ବିଶେଷ ଆୟୋଜନ। ଏପଟେ ପୁରୀ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ରଥଖଳାରେ ହେବ ରଥକାଠ ପୂଜାର୍ଚ୍ଚନା। ବସନ୍ତ ପଞ୍ଚମୀରେ ପ୍ରୟାଗରାଜ ମହାକୁମ୍ଭ ମେଳାରେ କାଲି ତୃତୀୟ ଅମୃତ ସ୍ନାନ। ମୌନୀ ଅମାବାସ୍ୟା ଅଘଟଣ ପରେ ୟୁପି ସରକାରଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆକାଶ ମାର୍ଗରୁ ସ୍ଥିତି ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ଯୋଗୀ। ସେପଟେ ମହାକୁମ୍ଭ ମେଳା ବୁଲିଲେ 77 ଦେଶର ବିଦେଶୀ ପର୍ଯ୍ୟଟକ। ଭାରତ ଇଂଲଣ୍ଡ ବାରବାଟୀ ଦିନିକିଆ ପାଇଁ ଆଜିଠୁ ଟିକେଟ୍ ବିକ୍ରି। ଆଜି ଅନଲାଇନରେ ବିକ୍ରି ହେବ 4000 ଟିକେଟ୍। 5 ଏବଂ 6ରେ କାଉଣ୍ଟରରେ ବିକ୍ରି ବ୍ୟବସ୍ଥା। 9ରେ ଖେଳାଯିବ କଟକ ମ୍ୟାଚ୍। ସେପଟେ ଇଣ୍ଡିଆ ଇଂଲଣ୍ଡ ଟି20 ସିରିଜ୍ରେ ଆଜି ଖେଳାଯିବ ଶେଷ ମ୍ୟାଚ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମହାସମାରୋହରେ ସରିଲା ହକି ଇଣ୍ଡିଆ ଲିଗ୍। ହାଇଦ୍ରାବାଦ ତୋଫାନକୁ 4-3 ଗୋଲରେ ହରାଇ ବେଙ୍ଗଲ ଟାଇଗର୍ସ ଚାମ୍ପିୟନ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ାମନ୍ତ୍ରୀ। ଉଦ୍ଯାପନୀ ଉତ୍ସବରେ ଜଲୱା ଦେଖାଇଲେ ବଲିଉଡ କଳାକାର ସାରା ଅଲି ଖାନ। ଏବଂ ରାଷ୍ଟ୍ରପତି ଭବନରେ ପ୍ରଥମ ଥର ପାଇଁ ବିବାହ ଉତ୍ସବ ଆୟୋଜନ। ରାଇସିନା ହିଲ୍ରେ ବିବାହ କରିବାକୁ ଯାଉଛନ୍ତି ମଧ୍ୟପ୍ରଦେଶ ଶିବପୁରୀର ବାସିନ୍ଦା ପୁନମ ଗୁପ୍ତା। ରାଷ୍ଟ୍ରପତି ଭବନରେ ପିଏସ୍ଓ ଭାବରେ କାର୍ଯ୍ୟ କରୁଛନ୍ତି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ମହିଳା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୁନମ।